ଇଣ୍ଡୋନେସିଆର ଜାକର୍ତ୍ତାରେ ଥିବା ଗ୍ରାଣ୍ଡ ମସଜିଦର ଗମ୍ବୁଜ ଭାଙ୍ଗିଯାଇଛି। ଗମ୍ବୁଜର ମରାମତି କାମ ଚାଲିଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ ଗମ୍ବୁଜର ଉପରି ଭାଗ ଖସି ପଡ଼ିଥିଲା। ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହୋଇଛି। ଗ୍ରାଣ୍ଡ ମସଜିଦରୁ ଧୂଆଁ ବାହାରୁଥିବା ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୌଭାଗ୍ୟବଶତଃ ଏଥିରେ କେହି ଆହତ ହୋଇନାହାନ୍ତି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। 20 ବର୍ଷ ତଳେ ଗ୍ରାଣ୍ଡ ମସଜିଦରେ ନିଆଁ ଲାଗିଯାଇଥିଲା। ସେତେବେଳେ ନିଆଁ ଲିଭାଇବା ପାଇଁ ପ୍ରାୟ 5 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଇଣ୍ଡୋନେସିଆର ଜାକର୍ତ୍ତାରେ ଥିବା ଗ୍ରାଣ୍ଡ ମସଜିଦର ଗମ୍ବୁଜ ଭାଙ୍ଗିଯାଇଛି। ଗମ୍ବୁଜର ମରାମତି କାମ ଚାଲିଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ ଗମ୍ବୁଜର ଉପରି ଭାଗ ଖସି ପଡ଼ିଥିଲା। ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହୋଇଛି। ଗ୍ରାଣ୍ଡ ମସଜିଦରୁ ଧୂଆଁ ବାହାରୁଥିବା ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୌଭାଗ୍ୟବଶତଃ ଏଥିରେ କେହି ଆହତ ହୋଇନାହାନ୍ତି। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। 20 ବର୍ଷ ତଳେ ଗ୍ରାଣ୍ଡ ମସଜିଦରେ ନିଆଁ ଲାଗିଯାଇଥିଲା। ସେତେବେଳେ ନିଆଁ ଲିଭାଇବା ପାଇଁ ପ୍ରାୟ 5 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା।